ଯେ ପିଲାମାନେ, ଆପଣମାନେ ନିଜେ ନିଜ ମାଟିକି ଭଲ ପାଆନ୍ତୁ, ନିଜ ଗାଁକୁ ଭଲ ପାଆନ୍ତୁ, ନିଜ ରାଜ୍ୟକୁ, ନିଜ ଦେଶକୁ, ନିଜ ଲୋକଙ୍କୁ ଭଲ ପାଆନ୍ତୁ। ବସୁଧୈବ କୁଟୁମ୍ବକମ୍, ଏଇ ନୀତି ଯଦି, ଏଇ ନାରାଟା ଯଦି ମନ ଭିତରେ ରହିବ, ମନ ହୃଦୟରେ ରହିବ, ତାହେଲେ ନିଶ୍ଚୟ ସେଇ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ରାମରାଜ୍ୟ ଆସିବା ପାଇଁ ବହୁତ ଡେରି ହେବନି।
ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ତ ଜାଣିଥିବେ, ଆମେ ତ ପ୍ରୟାସ ସବୁବେଳେ ପାଇଁ ରହିଛି। ଆମେ ଆସି ପହଞ୍ଚିଛୁ ନମସ୍ତେ ଓଡ଼ିଶାରେ। ଆମ ସହିତ ଯିଏ ଅଛନ୍ତି ଜଣେ ପ୍ରିନ୍ସିପାଲ, ଏକାଧାରେ ଜଣେ ରାଇଟର, ଏକାଧାରେ ଜଣେ ଲିରିକ୍ସ ଗୀତ ଅନେକ ତାଙ୍କର ଗାଇଲେଣି ସିଙ୍ଗର ମାନେ, ଏକାଧାରେ ଜଣେ ସମାଜସେବୀ, ଏକାଧାରେ ଜଣେ ଭଲ ମଣିଷ ଜଣେ। କେତେ ପିଲାଙ୍କୁ ଆଜ୍ଞା ମଣିଷ କରୁଛନ୍ତି। ଆମ ସହିତ ଅଛନ୍ତି ଆଜିର ଅତିଥି ଭାବରେ ମାର୍କଣ୍ଡ ସାର୍ ଅଛନ୍ତି ବା ସମସ୍ତଙ୍କର ପ୍ରିୟ ମଣ୍ଟୁ ଭାଇ ଭାବରେ ଯିଏ ପରିଚିତ, ଆମ ସହିତ ଅଛନ୍ତି। ଆଜି କଥା ହେବା ସାର୍ଙ୍କ ଜୀବନୀ ଉପରେ, କେମିତି କଣ ଲେଖା ରହିଛି। ଗୁରୁ ସବୁବେଳେ ପାଇଁ ମଣିଷକୁ ଶିକ୍ଷା ଦେଇଥାନ୍ତି। ଗୁରୁଙ୍କ ବିନା କେହି କେବେ ଆଗକୁ ଯାଏନି। ଗୁରୁଙ୍କ ପ୍ରେରଣାରୁ ସେ ଛାତ୍ର ସବୁବେଳେ ପାଇଁ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚିଥାଏ। ସେଥିପାଇଁ ତ ତାଙ୍କ ନାଁ ଗୁରୁ। ଓଡିଆ ଭାଷା ସାହିତ୍ୟକୁ ଯିଏ ଆଗକୁ ନିଅନ୍ତି, ଯିଏ ଲେଖା ମାଧ୍ୟମରେ ଅନେକ ପରିବର୍ତ୍ତନ ଆଣନ୍ତି, ତାଙ୍କୁ ହିଁ ରାଇଟର କୁହାଯାଏ। ସେଥିପାଇଁ ତ ତାଙ୍କୁ ଭଗବାନ ସହିତ ଆଜ୍ଞା ତୁଳନା କରାଯାଇଛି। ଚାଲନ୍ତୁ ସେଇଭଳିଆ ଜଣେ ମଣିଷଙ୍କ ସହିତ ସାକ୍ଷାତ କରିବା। ମୁଁ ଯାହାକୁ ବେଶୀ ଭଲ ପାଏ, ସାର୍ ଅଛନ୍ତି। ସାର୍ ନମସ୍କାର। ଫାଷ୍ଟ କେମିତି ଆପଣ ଅଛନ୍ତି?
ହଁ, ପ୍ରାୟ ଭଲ ଅଛି। ଆଉ ତ ଦଶହରା ଛୁଟି ଚାଲିଛି, କଲେଜ ଛୁଟି ଅଛି, ଆଉ ତେଣୁ ଆମେ ଘରର ବିଭିନ୍ନ କାମ ଚାଲିଛି, ଟାଇମ୍ ପାସ୍।
ଲେଖା ଲେଖି ସାର୍ ଚାଲିଛି ତ ଛୁଟି ଟାଇମରେ?
ଲେଖା ଲେଖି, ହଁ, ଗୋଟେ ଲେଖିଛି, କାଲି ଗୋଟେ ଲେଖିଛି। ଆମର ଯୋଉ ଶରତ ଚାଲିଥିଲା, ଶାରଦୀୟ ଦୁର୍ଗା ପୂଜା ଚାଲିଥିଲା, ଶରତ ବର୍ଷା କମିଯାଇଛି, ଶରତ ବି ଚାଲି ଯାଇଛି। ଆଉ ସେଇ ଶରତ ସରିଗଲା ପରେ, ଶରତ ଚାଲିଗଲା ପରେ, ଏମିତି ଗୋଟେ ଗୀତ କାଲି ଲେଖିଛି ପ୍ରାୟ, ଆଉ ସେଟା ଆଗକୁ ଅପଲୋଡ଼ ହବ ୟୁଟ୍ୟୁବରେ।
ଆଚ୍ଛା ସାର୍, ଆପଣ ଏବେ କଣ କରୁଛନ୍ତି? ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ଅପଡେଟ୍ ଦିଅନ୍ତୁ।
ଆଉ ମୁଁ ତ ବର୍ତ୍ତମାନ ଆମର ଏ ଯୋଉ ସ୍ଥାନୀୟ ଡିକାଇନ୍ କଲେଜ ଏରଞ୍ଚ, ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ ଏରଞ୍ଚର ବର୍ତ୍ତମାନ ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ପ୍ରାୟ ଦେଢ଼ ବର୍ଷ ହେଲା ଏ ଚାର୍ଜରେ ଅଛି, ଆଉ ଦେଢ଼ ବର୍ଷ ପାଖାପାଖି ରହିବି। ଆଉ ତେଣୁ ଏମିତି କଲେଜର ବିଭିନ୍ନ କାମ ସବୁ ଚାଲିଛି। କଲେଜର ତ ବହୁତ କାମ, ଇଭିନ୍ ଛୁଟିରେ ବି ଯିବାକୁ ପଡ଼େ।
ବହୁତ ଭଲ କଥା, ସାର୍ଙ୍କ ସହିତ ଆମେ ଆଲୋଚନା କରୁଛେ। ସାର୍, ଆମେ ତ କଥା ହଉଛେ, କିଛିଟା ଆପଣଙ୍କ ପୁରୁଣା ସ୍ମୃତି କି ଯିବା ଆପଣ ପିଲାବେଳେ। ସାର୍, ସେତେବେଳେ ସମୟ କଣ ଇଚ୍ଛା ଥିଲା? ଘରେ ଇଚ୍ଛା ଥିଲା ଲେକ୍ଚର ହବା ପାଇଁ ନା ଆଉ କିଛି ଇଚ୍ଛା ଡ୍ରିମ୍ ଥିଲା ଆପଣଙ୍କ?
ଇଚ୍ଛା ଥିଲା, ସବୁ ବାପା ମାଙ୍କର ଇଚ୍ଛା ଥାଏ ତାଙ୍କ ପିଲାମାନେ କେମିତି ବଡ଼ ଚାକିରି କରନ୍ତୁ, ବଡ଼ ମଣିଷ ହୁଅନ୍ତୁ, ବଡ଼ ଅଫିସର ହୁଅନ୍ତୁ, ଡାକ୍ତର କି ଇଞ୍ଜିନିୟର ହୁଅନ୍ତୁ। ତ ସେମିତି ମୁଁ ଯେତେବେଳେ ଆମର ପଢ଼ିଲି ମାଟ୍ରିକ ପରେ +2 ସାଇନ୍ସ, ଆମର ଯେତେବେଳେ ISC ଥିଲା, ଏବେ ଯେଉଁ +2ଟା, ସେତେବେଳେ ISC ଥିଲା, ମୁଁ ଷ୍ଟୁଆର୍ଟ ସାଇନ୍ସ କଲେଜ କଟକରେ ପଢ଼ିଲି। ତ ବହୁତ ଆଶା ଥିଲା ଯେ ମୁଁ ଯେମିତି ଇଞ୍ଜିନିୟରିଂ, ଇଞ୍ଜିନିୟର ମାନେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେବି କି ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବି, ଗୋଟେ ଡାକ୍ତର ହେବି କି ଇଞ୍ଜିନିୟର ହେବି, କିଛି ନହେଲେ ଏଗ୍ରିକଲଚର ଅଫିସର, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରିବି, ତାର ବିଭିନ୍ନ ଏକ୍ସଟେନସନ୍ ଅଫିସର ହେବି, ଏମିତି ସବୁ ବହୁତ ଆଶା ଥିଲା। ଆଉ ବାପା ମା, ଆମ ପରିବାରର ବାପା ମା, ଭାଇ ଭଉଣୀ ଯେଉଁମାନେ ମୋଠୁ ବଡ଼, ମୋର ବଡ଼ ଭାଇ ଜଣେ, ବଡ଼ ଭଉଣୀ, ସେମାନଙ୍କର ସବୁ ଆଶା ଥିଲା। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଆଗରେ ତ କିଛି କରିହେବନି। ଆଉ ତେଣୁ ଏମିତି ISC, ତାପରେ BSc ପଢ଼ିଲି, ତାପରେ MSc ପଢ଼ିଲି, ଆଉ ଗଣିତକୁ ବିଷୟ ରୂପେ ଚଏସ୍ କରିଛି। ଆଉ ତେଣୁ ସେ ଡାକ୍ତର ଇଞ୍ଜିନିୟର ନିଶା ସବୁ ଖସିଗଲା, ମୋ ଭାଗ୍ୟରେ ପ୍ରାୟ ନାହିଁ। ଆଉ ତାପରେ ଏମିତି ତ ଗୋଟେ କଲେଜରେ ଚାକିରି ମିଳିଲା, ଚାଲିଛି ଆଜିକାଲି, ଆଜି 35 ବର୍ଷ ପାଖାପାଖି ଚାକିରି ହେଇଗଲାଣି। ଏମିତି ଚାଲିଛି ଆଉ।
ଆଚ୍ଛା ସାର୍, ଫାଷ୍ଟ ପ୍ରଥମରୁ ସେଇ କଲେଜରେ ଅଛନ୍ତି ନା ଆଗରୁ କୋଉଠି ପୋଷ୍ଟିଂ ଥିଲେ?
ନା, ମୁଁ ଫାଷ୍ଟରୁ 1989 ମସିହା ଠାରୁ ସେଇଠି ଅଛି। ମୋର ସେଇଠି ଅଛି, ସେଇଠି ଆରମ୍ଭ, ଆଉ ଭାବୁଛି ସେଇଠି ବି ଶେଷ ହେବ। ଆଉ 18 ମାସ ଚାକିରି ରହିଲା। ଆଉ ତେଣୁ ଯେହେତୁ ଆମ ଗାଁର କଲେଜଟା, ଆଉ ତେଣୁ ବର୍ତ୍ତମାନ ଯେହେତୁ ଦାୟିତ୍ୱଟା ମିଳିଛି ବର୍ଷେ ହେଲାଣି ମୋତେ, ବର୍ଷ ଦେଢ଼ ବର୍ଷ ହେଲାଣି, ଏବଂ ଚିନ୍ତା ଆଶା କରୁଛି ଯେ ସମସ୍ତଙ୍କୁ ନେଇ, ସବୁ ଷ୍ଟାଫ୍, ଏମ୍ପ୍ଲୟି, ଆମର ଜନସାଧାରଣ, ସ୍ଥାନୀୟ ଲୋକ ସମସ୍ତଙ୍କୁ ନେଇ, ସମସ୍ତଙ୍କ ପରାମର୍ଶରେ କଲେଜର କିଛି ଡେଭଲପମେଣ୍ଟ ଯେମିତି ହେଇପାରିବ, ସେଇ କଥା ଚିନ୍ତା କରୁଛି ଏବଂ ସେଇ ଅନୁସାରେ କାର୍ଯ୍ୟ ବି ଚାଲିଛି।
ସାର୍, ଆମେ ତ କଥା ହଉଛେ, ଆଉ ଯଦି କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ବା ଆଜିର ଯୁବପିଢ଼ି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ସାର୍?
ନିଶ୍ଚୟ ମେସେଜ ଦେବି, କାହିଁକିନା ବର୍ତ୍ତମାନ ସମାଜର ଯାହା ସବୁ ପରିବେଶ ପରିସ୍ଥିତି ଅଛି, ତ ସେଥିରେ ପିଲାମାନେ ବି ବହୁତ ବାଟବଣା ହେଉଛନ୍ତି। ଯେଉଁମାନେ ବି ଆମେ ଦେଖୁଛୁ, ଯେଉଁ କଲେଜରେ ପିଲା ପଢ଼ୁଛନ୍ତି ବା ଯେଉଁମାନେ ପାଠପଢ଼ା ସରିଲାଣି ବା ଯେଉଁମାନେ ପାଠପଢ଼ା ଅଧାରୁ ଛାଡ଼ି ଦେଇଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଗୋଟେ ମେସେଜ ରହିବା କଥା, ରହିବା ନିଶ୍ଚୟ ରହିବ ଯେ ଆମେ ମାନେ ଯଦି ଆମେ କିଛି ଗୋଟେ ନିଜର କରିବା ପାଇଁ ଚାହୁଁଛେ ବା ନିଜ ସମ୍ପର୍କୀୟ ଲୋକ ବା ନିଜ ଗାଁ କି ନିଜ ମାଟି, ନିଜ ରାଜ୍ୟ, ସମାଜର କିଛି ସଂସ୍କାର ଚାହୁଁଛେ, କିଛି ଭଲ ଚାହୁଁଛେ, ତାହେଲେ କିଛିଟା ନୀତିରୀତି ମାନିବା ଉଚିତ। ଆଉ ତେଣୁ ପିଲାମାନେ ଯେଉଁ ବର୍ତ୍ତମାନ ବିଶୃଙ୍ଖଳିତ, ସେଇଟା ସେ ଆକ୍ଚୁଆଲି ଏଥିରେ ବାପା ମାଆଙ୍କର ବି ପ୍ରମୁଖ ଭୂମିକା ରହୁଛି। କିନ୍ତୁ ଆମେ ଦେଖୁଛୁ ମାନେ କିଛିଟା ବାପା ମା' ମଧ୍ୟ ବି ସଚେତନ ନୁହନ୍ତି, ଯେଉଁଥିପାଇଁ ପିଲାମାନେ ଟିକେ ଅବାଟକୁ ଚାଲି ଯାଉଛନ୍ତି। ତଥାପି ଗୋଟେ ସମାଜକୁ ଯେଉଁମାନେ ମାନେ ଆମର ମୋର ବର୍ତ୍ତମାନ ଯେଉଁମାନେ ଦର୍ଶକ ବା ଶ୍ରୋତା ଅଛନ୍ତି ବା ଏଇ ଯେଉଁ ଭିଡ଼ିଓ ତୁମର ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଆକୁ ଦେଖିବେ, ସେମାନଙ୍କ ପାଇଁ ବାର୍ତ୍ତାଟା ଏହା ରହିବ ଯେ ପିଲାମାନେ, ଆପଣମାନେ ନିଜେ ନିଜ ମାଟିକି ଭଲ ପାଆନ୍ତୁ, ନିଜ ଗାଁକୁ ଭଲ ପାଆନ୍ତୁ, ନିଜ ରାଜ୍ୟକୁ, ନିଜ ଦେଶକୁ, ନିଜ ଲୋକଙ୍କୁ ଭଲ ପାଆନ୍ତୁ। ବସୁଧୈବ କୁଟୁମ୍ବକମ୍, ଏଇ ନୀତି ଯଦି ଏଇ ନାରାଟା ଯଦି ମନ ଭିତରେ ରହିବ, ମନ ହୃଦୟରେ ରହିବ, ତାହେଲେ ନିଶ୍ଚୟ ସେଇ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ରାମରାଜ୍ୟ ଆସିବା ପାଇଁ ବହୁତ ଡେରି ହେବନି। ତେଣୁ ସବୁବେଳେ ଯେଉଁମାନେ ସବୁ ବିଦେଶରେ ରୁହନ୍ତି, ମୁଁ ତାଙ୍କୁ ସେଇ କଥା କୁହେ ଯେ ମୋର କେତେ ଗୀତରେ ବି ଲେଖିଛି, ଗାଁ ମାଟି ଆଉ ପାଣି ପବନ ଦେହରେ ବାଜିଲେ ହୋଇବ ଧନ୍ୟ, ଥାଅ ଯଦି ଅବା ଦୂର ବିଦେଶେ, ଅବଶ୍ୟ ଆସିବ ଗାଁର ପାଶେ। ତେଣୁ ପିଲାମାନଙ୍କୁ ବି ସେଇ ଯେଉଁ ବାପା ମା' ମାନେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ବର୍ଷକେ 6 ମାସ ବି ହେଉ କି 2 ବର୍ଷରେ ହେଉ, ପିଲାମାନଙ୍କୁ ନିଜ ଗାଁ, ନିଜ ମାଟି, ନିଜ ଜେଜେବାପା, ନିଜ ଜେଜେମା ଏମାନଙ୍କୁ ଆଣି ବୁଲେଇ ନେବା ଉଚିତ, ଦେଖେଇ ନେବା ଉଚିତ। ଆଉ ତାପରେ ଯଦି ଆମେ ଆଉ ଗୋଟେ କଥା କହିବି, ଯଦି ଭଲ ପାଇବା ଆମେ ଦେବା, ସ୍ନେହ ବାଣ୍ଟିବା, ପ୍ରେମ ବାଣ୍ଟିବା, ତାହେଲେ ଏ ଅହିଂସା, ଏ ହିଂସା, ଦ୍ୱେଷ ଏସବୁ ନିଶ୍ଚୟ ଦୂର ହେବ। ତ ମୁଁ ବି କେତେ ଗୀତରେ ମୋର ଏ ଗୋଟାଏ ପଦକୁ ବେଶୀ ରିପିଟ୍ କରେ, ପ୍ରେମ ବାଣ୍ଟିଲେ ତ ଦୁନିଆ ଚାଲିବ, ଝୁଣ୍ଟିବ ନାହିଁ କେଉଁଠି, ଅଢ଼େଇ ଅକ୍ଷର ଶକ୍ତିରେ ତାହାର ସଭିଏଁ ହେବେ ଏକାଠି। ତେଣୁ ଯଦି ଆମେ ପ୍ରେମ ବାଣ୍ଟିବା, ଭଲ ପାଇବା ବାଣ୍ଟିବା, ସ୍ନେହ ଦେବା, ମମତା ଦେବା, ଏଥିରେ ତ କିଛି ପଇସା ଖର୍ଚ୍ଚ ହେବନି। ତେଣୁ ଏଥିରେ ଯଦି ପଇସା ଯେଉଁ କାର୍ଯ୍ୟରେ ପଇସା ଖର୍ଚ୍ଚ ହେଉନି, ତାହେଲେ ସେ ପ୍ରକାର କାର୍ଯ୍ୟ କରିବା ପାଇଁ କାର୍ପଣ୍ୟତା କାହିଁକି ରହିବ? ତେଣୁ ନିଶ୍ଚୟ ଏ ଭଲ ପାଇବା ଆଶା ଆପଣମାନଙ୍କୁ ତୁମ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଭଲ ପାଇବା ବାଣ୍ଟନ୍ତୁ, ଶତ୍ରୁକୁ ବି ନିଜର କରନ୍ତୁ, ଶତ୍ରୁ ବି ଯଦି ଘରକୁ ଆସୁଛି ତାକୁ ପାଛୋଟି ନିଅନ୍ତୁ, ନିଜ ଭାଇ ବୋଲି ସମ୍ବୋଧନ କରନ୍ତୁ। ଦେଖିବେ ନିଶ୍ଚୟ ଆପଣ ପରିବାର ହସିବ, ସଂସାର ହସିବ, ରାଜ୍ୟ ହସିବ, ଗାଁ ହସିବ, ଆଉ ସମସ୍ତେ ଖୁସିରେ ରହିବେ।
ବହୁତ ଭଲ କଥା। ସାର୍ଙ୍କ ସହିତ ଆମେ କଥା ହେଲେ ସେଇ କଥା କହିବି, ଆପଣଙ୍କ ଚେଷ୍ଟା ସବୁବେଳେ ପାଇଁ ଜାରି ରଖନ୍ତୁ। ସାର୍ଙ୍କ ପ୍ରତିଟି କଥାରେ ଅନେକ ସାରା ମେସେଜ୍ ରହିଛି। ଆଉ ଜଣେ କାରଣ ଅବଭିୟସଲି ଜଣେ ପିଲାଙ୍କୁ ଯେତେବେଳେ ମଣିଷ କରିସାରିଛନ୍ତି, କାରଣ ସବୁବେଳେ ପାଇଁ ସେ ଟିଚର୍ ହିଁ ଆମକୁ କିଛି ଶିକ୍ଷା ଦେଇପାରେ। ତ ଆଜିର ସମାଜ କ'ଣ କେମିତି ଚାଲିଛି ତା ତ ଆପଣଙ୍କ ପାଖରେ ଅଛପା ନାହିଁ। ତଥାପି ଚେଷ୍ଟା ଜାରି ରଖିବା, କିଛି ଯଦି ପରିବର୍ତ୍ତନ ହେଇଯାଇପାରେ ତ ସେଇଟା ସବୁବେଳେ ପାଇଁ ରହିବ। କିଛି ଯଦି ପିଲାମାନେ ଚିହ୍ନି ପାରନ୍ତେ, ମୁଁ କହିବି ସାର୍ ଗୋଟେ କଥା, ସାର୍ ଗୋଟେ କଥା କହିବେ, ନିଜ ପିଲାମାନେ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ସାର୍ ଚିହ୍ନି ପାରୁନାହାନ୍ତି, ଯାହାକି ସୋସିଆଲ ମିଡ଼ିଆ ସହିତ ଜଡ଼ିତ ହେଇଯାଉଛନ୍ତି। ଯେତେବେଳେ ସମୟ ଜାଣୁଛନ୍ତି ସେ ସମୟଟା
ସେଇଟା ମୁଁ ଆକ୍ଚୁଆଲି ଆମର ପ୍ରତ୍ୟେକ ମିଟିଂରେ, ପ୍ରତ୍ୟେକ ସେମିନାରରେ ବା ପ୍ରତ୍ୟେକ welcome farewell ମିଟିଂରେ ଆମ ପିଲାମାନଙ୍କୁ ଗୋଟିଏ କଥା କୁହେ, ପିଲାମାନେ ତୁମେ ଅନର୍ସ ପଢ଼ୁଛ, +3 କରୁଛ, ପଲିଟିକାଲ ସାଇନ୍ସ ଅନର୍ସ ନେଇଛ କିମ୍ବା ଫିଜିକ୍ସ ଅନର୍ସ ନେଇଛ, ତୁମେ ନିଜକୁ ପ୍ରେଜେଣ୍ଟ କର। ତୁମେ ଏତେ ଛୋଟିଆ ବୋଲି ଭାବନି, ତୁମେ ଗର୍ବ କରନି, କିନ୍ତୁ ତୁମେ ଗୋଟେ ପିଲା ଗୋଟେ ଆର୍ବିଟାରୀ ଗୋଟେ ର ବୋଲି ଏମିତି ଯେଉଁ ବିହେଭ୍ କରୁଛ, ଯେଉଁ ଟ୍ରିଟ୍ କରୁଛ, ଅନ୍ୟମାନେ ଦେଖୁଛନ୍ତି ଗୋଟେ କଲେଜ ପିଲା, ଗୋଟେ +2, ଗୋଟେ ପିଲା ଗୋଟେ +2 ପାସ୍ କଲା, ଗୋଟେ +3 ପଢ଼ିଲା, ଜଣେ ପଲିଟିକାଲ ସାଇନ୍ସ ଅନର୍ସ ନେଇଛି, ସେ ଦରକାର ପଡ଼ିଲେ ପ୍ଲସ୍ ପଲିଟିକାଲ ସାଇନ୍ସରେ ପିଜି ବି କରିପାରିବ ଏବଂ ହିଷ୍ଟ୍ରି ପିଜି କରିପାରିବ, ଏବଂ ସେମାନେ ବି ଦରକାର ପଡ଼ିଲେ ସେଇମାନେ ବି IAS OAS officer ହେଇପାରିବେ। ତେଣୁ ଯଦି ନିଜକୁ ନିଜେ ଗୋଟେ ପ୍ରେଜେଣ୍ଟ କରିବ ଯେ ମୁଁ ଗୋଟେ ପିଲା, ମୁଁ ଗ୍ରାଜୁଏଟ୍ ହେବି, ମୁଁ କିଛି ଦିନ ପରେ ଗ୍ରାଜୁଏଟ୍ ହେବି, ମୁଁ ଫିଜିକ୍ସ ଅନର୍ସ ନେଇଛି, ମୁଁ କେମିଷ୍ଟ୍ରି ଅନର୍ସ ନେଇଛି, ଯଦି ନିଜର ଗୋଟେ ମାନେ ଆତ୍ମ ସମୀକ୍ଷା ଭିତରେ ଯଦି ଆତ୍ମବଳଟା ନ ରହିବ, ନିଜକୁ ନିଜେ ଯଦି ପ୍ରେଜେଣ୍ଟ ନ କରିବ, ହଁ ମୁଁ ଗୋଟେ ଏମିତି ପଢ଼ୁଛି, ପାସ୍ କରିଯିବି, ଇଏ କରିଯିବି, ସେଇଟା ସେ ଜିନିଷ ରହିଲେ ତୁମେ ଆଗକୁ ବଢ଼ିପାରିବନି। ମୋ ପିଲାମାନଙ୍କୁ ସବୁବେଳେ ଏଇ କଥା କୁହେ, ନିଜକୁ ଗୋଟେ ପ୍ରେଜେଣ୍ଟ କର ଏବଂ ଦେଖାଅ, ସୋସାଇଟିକି ଦେଖାଅ ଯେ ନିଜ ବାପା ମା' ସହିତ ନିଜ ସମ୍ପର୍କୀୟମାନେ, ନିଜ ଗାଁ ଲୋକମାନେ, ନିଜ ପାରିପାର୍ଶ୍ୱିକ ଲୋକମାନେ ଜାଣିବେ ଯାହା ପିଲାଟା ପାଠ ପଢ଼ିକି ବହୁତ କିଛି ଆଗେଇଛି ଏବଂ ନିଜେ ନିଶ୍ଚୟ ଏ ସମାଜ ବଡ଼ ହେଲେ ସମାଜ ପାଇଁ ନିଶ୍ଚୟ କିଛିଟା କରିବ।
ବହୁତ ଭଲ କଥା। ଆପଣଙ୍କ କଥା ଏମିତି ସାର୍ ଥାଆନ୍ତୁ, ଏମିତି କହି ଚାଲନ୍ତୁ, ସେଇ କଥା କହିବି। ରହୁଛି, ନମସ୍କାର ସାର୍। ଆପଣଙ୍କୁ ନମସ୍କାର, ପୁଣି ଥରେ ଦେଖା ହେବ। Thank you sir.